ସେମାନଙ୍କର ଯେଉଁ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ୍ ଅଛି RSS, ସେମାନଙ୍କ ଅଫିସରେ 1998 ମସିହା ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଯାଉନଥିଲା କି ସେମାନେ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରୁନଥିଲେ। ଓଡ଼ିଆ ଅସ୍ମିତା ଗୋଟେ ଖୋଳପା ତିଆରି କରିଥିଲେ। ସମସ୍ତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନିଜର ଯେଉଁ ରାଜନୀତି କରିବାର ମାନସିକତା, ସରକାରକୁ ଆସିବାର ଯେଉଁ ଅଭିସନ୍ଧି, ଇଏ ତା ପାଇଁ ଏକ ବଡ଼ ଚକ୍ରାନ୍ତ କରିକି ଓଡ଼ିଆ ଅସ୍ମିତା କଥା କହୁଥିଲେ। ବାସ୍ତବିକ କଥା ହେଉଛି ଯେ ଓଡ଼ିଆଙ୍କ ପ୍ରତି କି ଓଡ଼ିଶା ପ୍ରତି ସେମାନଙ୍କର କୌଣସି ବି ଆନ୍ତରିକତା ନାହିଁ। ତେଣୁକରି ଜାତୀୟ ସଙ୍ଗୀତ ହେଉ କି ବନ୍ଦେ ଉତ୍କଳ ଜନନୀ ହେଉ, ଏଇ ସଙ୍ଗୀତକୁ ତ ସେମାନେ କେବେ ବି ସମ୍ମାନ ଦିଅନ୍ତିନି, ଏ ତ ସ୍ପଷ୍ଟ କଥା। ଆଉ ଜୟନାରାୟଣ ମିଶ୍ରଙ୍କ କଥା, ତାଙ୍କ ଇତିହାସ ସମସ୍ତେ ଜାଣନ୍ତି। ସିଏ କମ୍ପ୍ଲିଟଲି RSSରେ ଜନ୍ମ ହେଇଛନ୍ତି, RSSର ବିଚାରଧାରାକୁ ସେ ଆପଣେଇଛନ୍ତି। ଯେଉଁ RSS ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇନି, ଜାତୀୟ ସଙ୍ଗୀତକୁ ସେମାନେ ଗାନ କରନ୍ତିନି, ସେ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ମାନେ କ'ଣ ଏଇ ବେକ ପାଖରେ ହାତ ରଖିକିରି ଯେଉଁ ଗୀତ ବୋଲନ୍ତି, ସେଇଟାକୁ ସେମାନେ ଭାବନ୍ତି ଏଇଟା ହେଉଛି ଜାତୀୟ ସଙ୍ଗୀତ। ତେଣୁକରି ରାଜ୍ୟ ପ୍ରତି କି ରାଷ୍ଟ୍ର ପ୍ରତି ବାସ୍ତବିକ ସେମାନଙ୍କର କୌଣସି ସମ୍ମାନବୋଧ ନାହିଁ କି ସେମାନଙ୍କର କୌଣସି ଆନ୍ତରିକତା ମଧ୍ୟ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ନେତା ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ତାଙ୍କଠୁ ଆଶା କରିବା ତ ମୂର୍ଖାମି। ଓଡ଼ିଆ ଜାଣିସାରିଲେଣି ଯେ ଏମାନଙ୍କର ଓଡ଼ିଶାବାସୀଙ୍କ ପ୍ରତି କି ଓଡ଼ିଆ ପ୍ରୀତି ବୋଲି କିଛି ନାହିଁ। ଅସ୍ମିତା ନାଁରେ ଯାହା ସବୁ କାରନାମା ଘଟିଗଲା, ଗଭର୍ଣ୍ଣରଙ୍କ ପୁଅଙ୍କଠୁ ଆରମ୍ଭ କରି ବା ତମାମ ମହିଳାଙ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯାହା ଯାହା ସବୁ ଘଟିଯାଉଛି, ଏଠି ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା? ଯେଉଁଠି ମହାପ୍ରଭୁ ବଳରାମକୁ ପକେଇକି ତାଙ୍କ ନାକ ଫଟେଇ ଦେଲେ, ସେଠି ତ ମାନେ ଅସ୍ମିତା ନଥିଲା। ଆଉ ଯା ମାନେ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ସେ କ'ଣ ଠିଆ ହେଇଥାନ୍ତେ ବୋଲି ଆପଣ ଆଶା କରୁଥିଲେ? ଓଡ଼ିଶାବାସୀ ତ ତାଙ୍କଠୁ ଏ ଆଶା କରିନାହାନ୍ତି। ନିର୍ବାଚନୀ ମୁଦ୍ଦା ଏବଂ ଯେଉଁଟା ଇଲେକ୍ସନ୍ ସମୟରେ କେମିତି ଭୋଟ ହାତେଇ ହେବ, ଓଡ଼ିଆଙ୍କ ମନକୁ ଛୁଇଁଲା ଭଳିଆ ଚାଟୁକାରିତା କରିବା ଏବଂ କିଛି ଶବ୍ଦର ସଂଯୋଜନା କରିକିରି ଭୋଟ ହାତେଇବାର ଗୋଟେ ଚକ୍ରାନ୍ତ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ତାଙ୍କ ପାଖରେ ଆଦୌ ନାହିଁ। ମାନେ ବାରମ୍ବାର ମୁଁ କହୁଛି ଯେ ତାଙ୍କର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ୍ RSSର ବିଚାରଧାରାରେ ତାଙ୍କର ଜୟନାରାୟଣ ମିଶ୍ର ଅନୁପ୍ରାଣିତ, ତାଙ୍କ ଜନ୍ମ ମଧ୍ୟ ସେଇଥିରେ ହେଇଛି। ତେଣୁକରି ସେ ତାଙ୍କର ଯେଉଁ RSSର ସଂଘ ଗୀତ ଅଛି, ସିଏ ସେ ସଂଘ ଗୀତକୁ ସର୍ବୋପରି ମାନନ୍ତି। ତେଣୁକରି ଜାତୀୟ ସଙ୍ଗୀତ ଗାନ କରନ୍ତି ନାହିଁ କି ରାଜ୍ୟର ଯେଉଁଟା ବନ୍ଦେ ଉତ୍କଳ ଜନନୀ ଅଛି, ଯାହାକୁ ଆମେ ବହୁତ ସମ୍ମାନ ଦେଉ, ସେ ଗୀତ ବି ମଧ୍ୟ ସେମାନେ ରେସ୍ପେକ୍ଟ ଦିଅନ୍ତିନି, ଗାଇବେ କ'ଣ? ତେଣୁ ଏହା ତାଙ୍କଠାରୁ ଆଶା କରିବା, ଅପେକ୍ଷା କରିବା ଓଡ଼ିଶାବାସୀଙ୍କର ମୂର୍ଖାମି ହେବ। ଅସଲ ଚେହେରା ହେଉଛି ଯେ ଗୁଡ଼ାଏ ମିଛ କଥା କହିକି ଅସ୍ମିତା ନା ଓଡ଼ିଆ ଭାବପ୍ରବଣତାକୁ ନେଇକି, ଏକ ସମ୍ବେଦନଶୀଳ କଥାକୁ ନେଇକରି, ସୂକ୍ଷ୍ମ ଚିନ୍ତାଧାରାକୁ ନେଇକରି ଭୋଟ ହାତେଇବା କେବଳ ଏକ ବଡ଼ ଷଡ଼ଯନ୍ତ୍ର ଆଉ ଚକ୍ରାନ୍ତ ଥିଲା। ବାସ୍ତବିକ କ୍ଷେତ୍ରରେ ନା ଓଡ଼ିଶା ପ୍ରତି ସେମାନଙ୍କର ସମ୍ମାନ ରହିଛି, ନା ଓଡ଼ିଆଙ୍କ ପ୍ରତି ସମ୍ମାନ ରହିଛି, ନା ଆମର ଯେଉଁ ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ ପ୍ରତି ତାଙ୍କର ସମ୍ମାନ ରହିଛି। ଯଦି ଅସୁସ୍ଥ ଥିଲେ ତାହେଲେ ସଭାକୁ ଯାଉଥିଲେ କାହିଁକି? ଯଦି ସଭାକୁ ଗଲେ ତାହେଲେ ଷ୍ଟେଜ୍ ଉପରେ ବସୁଥିଲେ କେମିତି? ଜଣେ ଷ୍ଟେଜ୍ ଉପରକୁ ତ ମାନେ ହେଲିକପ୍ଟରରୁ ଉପରୁ ତାଙ୍କୁ ଟେକିକି ପକା ହେଇଯାଇନଥିବ ନା, ସିଡ଼ି ଚଢ଼ିକି ତ ଯାଇଥିବେ ନା। ସିଡ଼ି ଚଢ଼ିକି ଗଲାବେଳକୁ ଗଲେ, ଗାଡ଼ିରୁ ଓହ୍ଲେଇକିରି ଚାଲିକି ଯାଇପାରିଲେ, ଅଥଚ ମାନେ 10 ମିନିଟ୍ ବି ହେବ ନାହିଁ, 5 ମିନିଟ୍ ମଧ୍ୟ ଠିଆ ହେଇପାରିଲେନି। ଇଏ ଏକ ମିଛ କଥା। ତେଣୁକରି ଏମାନେ ବାରମ୍ବାର ଭୁଲ କରନ୍ତି। ଭୁଲ କରିବା ହେଉଛି ଏମାନଙ୍କର ଅଭ୍ୟାସ, ଆଉ ମିଛ କହିବାର ତ ଏମାନେ ଓସ୍ତାଦ। ନିଜକୁ ବଞ୍ଚେଇବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ, ଆତ୍ମବଡ଼ିମା, ଆତ୍ମପ୍ରଚାର କରିବା ପାଇଁ ଏମାନେ କିଛି ବି କରିପାରନ୍ତି। ଆଉ ୟା ଉପରେ ଗୋଟେ କଥା କହିଲେ ଯେ ଯାହାର ମିଛରେ ଜନ୍ମ, ଯିଏ ମିଛକୁ ସାହାରା କରିକି ସରକାରକୁ ଆସିଛି, ମିଛ ପ୍ରଲୋଭନ ଦେଖେଇଛି, ସିଏ ଏ କଥାଟା ନିଜକୁ ବଞ୍ଚେଇବା ପାଇଁ ମିଛ କହିପାରିବନି? ଯେଉଁ ଦଳ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ମିଛ କହିକିରି ଲୋକଙ୍କ ସହିତ ପ୍ରତାରଣା କଲା, ଯିଏ କହିଲା 2 ବର୍ଷରେ ମୁଁ 50,000 ଟଙ୍କା ଦେଇଦେବି ମହିଳାମାନଙ୍କୁ, ମିଛ କହିଲା, ଏ କଥାରେ ନିଜକୁ ବଞ୍ଚାଇବା ପାଇଁ ମିଛ କହିଦେଲା ତ କ'ଣଟେ ବଡ଼ କଥା ହେଇଗଲା? ତାଙ୍କ ପାଇଁ ଏଇଟା କିଛି ବଡ଼ କଥା ନୁହେଁ। ମିଛ କହିବା ତାଙ୍କ ରକ୍ତରେ ଅଛି। ଆଉ ଜାତୀୟ ପତାକା ହେଉ, ଜାତୀୟ ସଙ୍ଗୀତ ହେଉ କି ମାନେ ରାଜ୍ୟର ସଙ୍ଗୀତ ହେଉ, ଏ ସଙ୍ଗୀତକୁ ସେମାନେ ସମ୍ମାନ ଦିଅନ୍ତିନି। ଯେଉଁ ଦଳ ଜାତୀୟ ପତାକାକୁ ସମ୍ମାନ ଦେଲାନି, ଆପଣ ତାଠୁ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେବ ବୋଲି ଆଶା କେମିତି କରୁଛନ୍ତି? ଏହା ଏକ ବୃଥା ଆଶା।